ଆସିଲି ସାହୁ ସାନ୍ତକୁ ମୁଣ୍ଡିଆ ଟିକେ ମାରିବା ନା ଆଉ। ଏ ଯୋଉ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ମୁଇଁ ହେମସରପଡ଼ାରୁ ଗଛା ତୋର ପୁଅ ଏ ଆପଣଙ୍କୁ ଜୁହାର ହଉଛି ହୋ ସାହୁ। ଏବଂ ମୋର ଧର୍ମ ନୀତି ଧରି ବସିଥିବା ବିଚାରପତି ମହୋଦୟଙ୍କୁ ଏ ହାଜିରି ହୋ ସାହୁ। ଏ ଶୁଣୁ, ସଭାପତିଙ୍କର ନିର୍ଦ୍ଦେଶ ଥିଲା ଧଣ୍ଡୁରା ଖଣ୍ଡିଏ ଦେବା ଲାଗି ଯେ ଢୋଲ ଖଣ୍ଡିକ ଛାଡି ଆଇଛି, ମୁଁ ଡାକି ଦଉଛି ଆଉ ତୁ ଟିକେ ଠକି ଦେବୁ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ କୁଟୁରିଆ ଗ୍ରାମରେ କେ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ କେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଉ କିଏ କିଏ ବୋଲି କିଏ ପଚାରିବ? ଏଇଟା ପଚାର କିଏ କିଏ? କେ ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ତୁଳସୀ ଫାଳେ, ଏ ଯୋଉ ତୁଳସୀ ପାଳେ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ ସବୁ ଶାନ୍ତଣୀୟ।
ଟିକେ ଡାକିବା, ଆଉ ପାରିବିନି ମୁଇଁ। ହଉ, ଦେଖି ଟିକେ ଡାକିବା ମଜା। କିଲୋ ଆସ ମୋର ରସବତୀ ଲୋ, କିଲୋ ଆସ ମୋର ରସବତୀ। ଆଜି ବିଜୟ କରିବେ ହର ପାର୍ବତୀ, ଦେବାନୀ ରସବତୀ, ଆସ ଝଟକି। ଶିବ ବ୍ରତର ବ୍ରତୀ ହେବାକି ଆସ ଝଟକି।
ଆଉ ଏଇଠି ମା ସାଆନ୍ତାଣୀ।
ଏ ନାନୀ, ଖାଇଲେ ପିଇଲେ ଶୋଇଲେ।
ହ୍ୟାଲୋ।
ଏତେ ରାତିରେ ଗାଁ ମଝିରେ କଣ ହେଲା କିଲୋ ଡାକି ବୋଲେ?
କିଲୋ, ମୁଁ ତ କାଇଁ କିଛି ଜାଣିପାରୁନି।
କିଛି ଜାଣିପାରୁନୁ?
ନାଇଁ ଲୋ।
ତୁ ଆଉ ଜାଣିପାରୁଛୁ କି?
କଣ କିଲୋ?
ତୋତେ ବାଟ ଦେଖିଲେ ତୁ ବାଟରେ ଯାଉଛୁ କି? ଚାଇଲୁ ଟିକେ ଭଲ କି ଦେଖି ପଚାରିବା।
ଚାଇଲୁ ଚାଇଲୁ। ଆଉ ନାହିଁ ମୋର ଯା, କେ ଡାକୁଛ ଫେରି ଯା, କି ଗୋ, କିଏ ଡାକୁଛ? ଆଲୋ ଝିଅ, ଯିବା ଆଉ ନାହିଁ ମୋର ଯା, କିଏ ଡାକୁଛ ଫେରିଯା, ଫେରିଯା। ନାହିଁ ମୋର ଯା, ଡାକୁଛ ଫେରିଯା, ଫେରିଯା। ଦିନେ ଦିନ କହି କଲେ ମତେ ପାଶୋରି ଦେଲେ। ଦିନେ ଦିନ କହି କଲେ ମତେ ପାଶୋରି ଦେଲେ। ନାହିଁ ଗୋ ମଜା।
ଆଉ କି କାରଣେ କିଏ
ଆଉ କି କାରଣେ କିଏ ଡାକ।
ବସିଛନ୍ତି ଏଠି ଲୋକ ଅନେକ, ରେ ଅବିବେକ ରେ ଅଲାଜୁକ। ଘରେ ନାହିଁ ମୋ ଘର ମାଲିକ, କିଏ ରେ ଡାକ?
ଏ ସଡୁରେ, ଏ ସୁଭଦ୍ରା ଯୋଜନା 5000 ପାଇଯାଇଛି ବୋଧେ ଆଉ। କିରେ, ମୋଦି ସରକାର 5000 ସୁଭଦ୍ରା ଯୋଜନା ଦଉ ଦଉ ତୁଇ ଘଇତାକୁ ଚିହ୍ନି ପାରୁନୁ। ଇଏ ଯେତେବେଳେ 50,000 ପାଇବୁ ତ ତୁ ମୋହନ ମାଝିକି ଘଇତା କରିକିନି କେଉଁଥର ପଳେଇବୁ? ଏଇଟା କାଇ ଧୋକା ହେଇଗଲା ରେ, ଏଇଟା କାଇ ଶସ୍ତା ହେଇଗଲା। ଏ ବେକାର ଭୁଲେଇ ଦେସନ ମାଇଜି ପିଲାକେ।
ଘଇତାକୁ ଚିହ୍ନି ପାରୁନି। ଏଇଟା କାଇ ଧନ୍ଦା ହେଇଗଲା ରେ, ଏଟା କାଇ ଶସ୍ତା ହେଇଗଲା।
ସାଉଣ୍ଡ କାଟି ଦିଅନ୍ତୁ, ସାଉଣ୍ଡ ଚେଞ୍ଜ ହେଇଗଲା, ସ୍ପିକରଟା କାଟି ଦିଅନ୍ତୁ।
ଏଟା କାଇ ଧନ୍ଦା ହେଇଗଲା ରେ, ଏଟା କାଇ ଶସ୍ତା ହେଇଗଲା। ବେକାର ଭୁଲେଇ ଦେଶ ମାଇଝି ପିଲାକେ, ସୁଭଦ୍ରା ଯୋଜନା ବାଇଆ କଲା କଲା କଲା। ଏ ବୋଲ ବଡ଼ ମାନୁ ନାହିଁ, କଥା ବଡ଼ ମାନୁ ନାହିଁ, କେତେ ପାଇଲେ ମାଇଝି ପିଲାରେ। ଏ ଖାଇଲେ ଗଲା ଭୋକ ନାହିଁ, ଶୋଇଲେ ଗଲା ନିଦ ନାହିଁ, ସୁଭଦ୍ରା ଯୋଜନା ବାଇଆ କଲା ରେ। ଏ ପଇସା ପଡ଼ିକା ଖାଇତା ନାହିଁ, ମାଇ ଯୋଜନା କଲେ ନାହିଁ। ଏ ମୋହନ ମାଝୀ ମାଇଝି ରଚନା। ଏଟା କାଇ ଧନ୍ଦା ହେଇଗଲା ରେ, ଏଟା କାଇ ଶସ୍ତା ହେଇଗଲା। ବେକାର ଭୁଲେଇ ଦେଶ ମାଇଝି ପିଲାକେ, ସୁଭଦ୍ରା ଯୋଜନା ବାଇଆ କଲା କଲା କଲା। ଏଟା କାଇ ଧନ୍ଦା ହେଇଗଲା ରେ, ସୁଭଦ୍ରା ଯୋଜନା ବାଇଆ କଲା। ଲୋ ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି ଲୋ, ସଭାକୁ ଡାକୁଛି ଆସ ଝଟକି ଝାଡୁ ଦେବାତି। ବିଜେ କରିବେ ହର ପାର୍ବତୀ ଆସ ଝଟକି।
ଆଲୋ ଝିଅ, ପଣ୍ଡିତା କହିଲା ସୁଭଦ୍ରା ଯୋଜନା ପାଇଲ ଯେ ଘଇତାକୁ ଚିହ୍ନି ପାଇଲନି।
କଣ କିଲୋ? ଏଇଟା ଯେ
କେ ମୁଁ ସୁଭଦ୍ରା ଯୋଜନା ପାଇଥିଲି, ମୋ ଘଇତା କି ନାହିଁ ମୁଁ ଜାଣିଛି। ତୁ କୁଆଡେ ଗୋଟେ ପରଣ୍ଡରା ଡାକି ଡାକୁଛୁ ଯେ ମୁଁ ତତେ କହିବି ମୋ ଘଇତା? ତୋ ମୁହଁରେ କାଁ ଲାଜ ମାଡୁନି? କହିଲା ସୁଭଦ୍ରା ଯୋଜନା ପାଇଲାଠୁ ଇନ୍ଦ୍ରଚନ୍ଦ୍ର ମାନୁନି 5000, 50,000 ପାଇଲେ କଣ? କେ ମୁଁ 5000 ପାଇନି, ମୋ ପରିଚୟ ମୋ ଘଇତା ବେଲେ ମୁଁ 5000 ପାଇଲି। ତୁ କାହିଁ ଟ୍ରାପି ହଉଛୁ ରେ? ଆଉ ରାତି ଅଧ ତାରେ କେ ଆସି
ମାରିଦେଲା ରେ।
କିଛି ମାଇଣ୍ଡ କରିବନି। ଆଉ ଲିପା କାଳି ଡାକ ଦେଉଛେ। ଚାଲୋ ରାଣ୍ଡେ ଶୁଣୁଥା, ଭାଇକି ମୋର ପାଖେ ରଖିକି କିଛିଟେ ଶିଖି ପାଇଲନି ନା।
କଣ କିଲୋ? ହଲୋ।
ରାଣ୍ଡେ ଟିକେ କାନ ଦେଇକି ଶୁଣୁଥା। ରାତି ଅଧ ତାରେ କେ ଆସି ଲିପା କାଳି ଡାକ ଦେଉଛେ। ଯିବା ମୋ ଦାଣ୍ଡେ ହାଲାଟେ କରୁ।
ତୁମେ ଯେବେ ମୋର ବର।
କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର। ତୁ ଯେବେ ପତି ମହାରାରେ, ତୁ ଯେବେ ପତି ମହାରା। ତୁ ଯେବେ ପତି ମହାରାରେ, ତୁ ଯେବେ ପତି ମହାରା। ତେର ନାମ ଅଛି କେଉଁ ଗାଈର, କହ ତା ନାମ। ତତେ ମାଗୁଛି ସୁଝି ପ୍ରମାଣ, କହ ତା ନାମ।
ପ୍ରଶ୍ନଟା କଣ କହିଲ ଦେଖି?
ଆଜ୍ଞା, ମୋର ପ୍ରଶ୍ନ ହେଲା, କେଉଁ ଗାଈର 13 ପାଦ ଅଛି, ତା ନାମ କଣ?
କେଉଁ ଗାଈର 13ଟା ପାଦ ଅଛି? ହେଲେ ୟା ପୂର୍ବରୁ ଏଇ ଲୋକଟି ଯୋଉ ଗୀତଟି ଗାଇଲା, ଗୀତଟା କିଏ ଲେଖିଯିବ? କହିଲା ରାତି ଅଧରେ କିଏ ଡାକୁଛି ଲିପା କାଳି। କିଏ? ମୁଇଁ କେତେବେଳେ ଲିପା କାଳି ଡାକିଲି?
ମୁଁ ତମକୁ କେତେବେଳେ କହିଲି?
ଏ ରହ, ତମ ପାଳି ସରିଛି, ମୋ ବେଳକୁ କୁଣ୍ଡେଇ ହୁଅନି ଏମିତି, ନହେଲେ ଠୁକିବି ଯେ ପୁରା ତୁଳସୀ ପାଳ ପଳେଇବ। ତମ ଦୋଷଟା ମୁଁ ଧରୁଛି, ତମେ ଆଲୋଚନାଟାକୁ ମୁଁ ସମାଲୋଚନା କରୁଛି, ଶୁଣ। କେ ରାତି ଅଧରେ ଆମେ ସିନା ରାତି ଅଧରେ ଅଭିନୟ କରୁଛେ ଗାଁ ଦାଣ୍ଡରେ, ମୁଁ ଦିନ ବେଳା ଅଛି ନା ରାତିରେ ଅଛି? ନା, କଥାଟା ଆଗେ ଟିକେ ବୁଝନ୍ତୁ, ମୁଁ ବୁଝେଇକି କହୁଛି। ଏଇ ଯେମିତି ପରବର୍ତ୍ତୀ ଷ୍ଟେଜରେ ଏମିତି ଭୁଲ ନ କରନ୍ତି। ଆଉ ମୋ ସ୍ତ୍ରୀ ନା କଣ ଲିପା କାଳି?